ରାଇରଙ୍ଗପୁର ସହର ମୁଖ୍ୟ ରାସ୍ତା ଫରେଷ୍ଟ କଲୋନୀ ପାଖରେ ଗରିବ ବୁଢ଼ାବୁଢ଼ୀ ନିଃସହାୟ ଭାବେ କୁଡ଼ିଆ ଘରେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଜୀବନ ବିତାଉଛନ୍ତି। ଯାହା ଫଳସ୍ୱରୂପ ଏମାନେ ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସୂଚନାଯୋଗ୍ୟ, ହରି ବେହେରା ବୟସ 70 ଓ ଧାନ ବେହେରା ବୟସ 60। ଗାଁ ବହଳଦା ଅଧୀନସ୍ଥ ଦାଣ୍ଡଦୋଷ ଗ୍ରାମରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅଟିର ବିଭାଘର ହୋଇଯାଇଥିବା ବେଳେ ପୁଅଟି ନିଶାଖୋର ହୋଇଥିବାରୁ ଏବେ ଦୁହେଁ ବେସାହାରା ହୋଇ ରାଇରଙ୍ଗପୁରଠାରେ ଭିକାରୀ ଭଳି ନାଳ ନର୍ଦ୍ଦମା ଉପରେ ପଲିଥିନ୍ ଘର କରି ରହି ଆସୁଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା କାର୍ଯ୍ୟକାରୀ ହେବା ସହିତ ଲୋକେ ଉପକୃତ ହେଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ ନା ଅଛି ଆଧାର କାର୍ଡ଼, ନା ରହିଛି ରାସନ କାର୍ଡ଼। ତେଣୁ ଏଇ ଦୁଇ ଜଣ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଏ ଦୁହେଁ ଖରା, ବର୍ଷା ଓ ଶୀତକୁ ଖାତିର ନକରି ପଲିଥିନ୍ କୁଡ଼ିଆ ଘରେ ବେସାହାରା ଭାବେ ରହି ଆସୁଛନ୍ତି, ଯାହାକୁ ଆଖିରେ ଦେଖିଲେ ଲୋମ ଟାଙ୍କୁରି ଉଠେ। ମୁଖ୍ୟ ରାସ୍ତାରେ ଏ ଦୁଇ ପ୍ରାଣୀ ରହିବା ସତ୍ତ୍ୱେ ସରକାରଙ୍କ କାଣିଟାଏ ଦରଦ ନ ଦେବା ସହିତ ସେମାନଙ୍କ ପାଇଁ ଉପଯୁକ୍ତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜଣେ ବାଟୋଇଙ୍କ କହିବା ଅନୁଯାୟୀ, ଏହି ଦରିଦ୍ର ପରିବାରଙ୍କ ଦୁଃଖ ସରକାର ବୁଝନ୍ତୁ, ନଚେତ୍ ସାମାଜିକ କର୍ମୀ ଓ ସ୍ୱୟଂ ସହାୟତା ଗୋଷ୍ଠୀ ଏଠାକୁ ଆସି ଏମାନଙ୍କ ଉପଯୁକ୍ତ ଥଇଥାନ କରନ୍ତୁ ବୋଲି ଗୁହାରି ଜଣାଇଥିଲେ।
କିଛି ବି ପାଉଛୁ ନା, ଘର ଦୁଆର ବି ଭାଙ୍ଗି ଯାଇଛି, ସବୁଟା ଭିକ ମାଗି କରି ଖାଉଛୁ।
ସୁବିଧା
ଅସୁବିଧା ଅଛି, ଆର୍ କିଛି ନାହିଁ।
ଆଉ ଆମେ ଏଠି ଭିକ ମାଗି ଗତରେ 2 ବଛର ହେଲା। ଆମର ଘର ଦୁଆର କିଛି ନାହିଁ, ଆର୍ ଆମର ଆଧାର କାର୍ଡ଼ ନାହିଁ, BPL card ନାହିଁ, କିଛି ନାହିଁ। ଆମେ ଭିକ ମାଗି କରି ଖାଉଛୁ।
ତୁମେ ଆଗରୁ କୋଉଠି ରହୁଥିଲ?
ଯାଇଥିଲୁ ମାନେ କାମ ଦେଶକେ କାମ କରି ଖାଉଥିଲୁ।
ଆଗରେ କୋଉଠି ରହୁଥିଲ? ଆଗରେ ରହୁଥିଲ କୋଉଠି? ବାହାରେ କୋଉ ଜାଗାରେ? ଘର କୋଉଠି ତୁମର? ଆଗରୁ କୋଉଠି ରହୁଥିଲ 2 ବର୍ଷ ଆଗରୁ?
ଏମିତି ଏଇ
ବାହାରେ କୋଉଠି?
ବାହାରେ 2 ବର୍ଷ ଆଗରେ ଏମିତି ମାନେ କାଲଚାର ଥିଲି।
ହଁ, ତାପରେ କୋଉ ଜାଗାରେ?
କାଲଚାର ଏଠୁ ପଳେଇ ଆସିଲି। ଏଠୁ ମାନେ ମେଡିକାଲ ଭର୍ତ୍ତି ହେଲି। ମେଡିକାଲ ବାରିପଦା ପଠେଇନି। ବାରିପଦାରୁ କଟକ ଗଲି। ଏ ମୋ ଦେହ ଖରାପ ଦେଇକରି।
ଏଇନା ତୁମର ଅସୁବିଧା କ'ଣ ହଉଛି?
ମୋ ସୁବିଧା କିଛି ନାହିଁ, ଖାଲି ଟିକେ ଏଇନା ଗୋଡ଼ ଟିକେ କେରେକ ହେଇଛି ନା।
କିରା?
ଗୋଡ଼ଟା ଦୁଃଖ ଟିକେ।
ଆଉ?
ଆଉ କିଛି ନାହିଁ।
ଆଉ ଘର?
ସ୍ଥାନୀୟ ବାସିନ୍ଦା। ଆଉ ଏଇ ଯେଉଁ ବ୍ୟକ୍ତି ବିଶେଷ ସେଇଠି ରହିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କୁ ମୁଁ କେତେ ଦିନ ହେଲା ଦେଖି ଆସୁଛି। ଏଇ ବରଗଛ, ଏଇ ଗଛ ମୂଳରେ ଏହିପରି ଅବସ୍ଥାରେ ସେମାନେ ରହିଛନ୍ତି। ଆଉ ଆମ ରାଜ୍ୟରେ ଗରିବ ଲୋକମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ଅନେକ ଯୋଜନା ରହିଛି, ଆଉ ସବୁ ଯୋଜନା ଗୁଡ଼ିକ ଖୁବ୍ ଭଲ। କିନ୍ତୁ ବୋଧହୁଏ ତାରକୁ କାର୍ଯ୍ୟକାରୀ କରିବାରେ କେଉଁଠି ଅସୁବିଧା ରହୁଛି, ଯାହାଫଳରେ ସେମାନେ ଏହି ପ୍ରକାର ଦୁରବସ୍ଥା ମଧ୍ୟ ଦେଇ ଗତି କରୁଛନ୍ତି। ଆଉ ତାର ଗୋଟେ ସମାଧାନ ହେବା ଦରକାର ବାସ୍ତବ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ା ରିପୋର୍ଟ, ଦୂରକଥା ଲାଇଭ୍।